ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏବେ ଆସିଛି ବଡ଼ ଖବର, ଯାହାକି ପିଏମ୍ କିସାନ ଯୋଜନାରେ 19 ନମ୍ବର କିସ୍ତି ଆପଣଙ୍କୁ ଯାହାକି ଫେବୃଆରୀ ମାସ 24 ତାରିଖରେ ମିଳିବାକୁ ଯାଉଛି 38,000 ଟଙ୍କା। ପ୍ରତ୍ୟେକଟି ଚାଷୀଙ୍କ ଆକାଉଣ୍ଟକୁ ଯାହାକି 38,000 ଟଙ୍କା କ୍ରେଡିଟ୍ ହେବାକୁ ଯାଉଛି। କାରଣ ଆପଣ ଜାଣିଥିବେ, ପିଏମ୍ କିସାନ ଯୋଜନା ଯାହାକି ଆପଣଙ୍କୁ 2019ରୁ 2024 ପର୍ଯ୍ୟନ୍ତ ମୋଟ କିସ୍ତି ଯାହାକି ଆପଣଙ୍କର 19ଟା, 19 ଦୁନେ 38, 2000 ଲେଖା ଗୋଟେ କିସ୍ତି, ଯାହାକି ଆପଣଙ୍କୁ ମୋଟ ଉପରେ କିସ୍ତି 38,000 ଟଙ୍କା। ଆପଣଙ୍କୁ ଯଦି ଦୁଇରୁ ଚାରୋଟି କିସ୍ତି ମିଳିଛି ବା ଆପଣଙ୍କୁ ଯେତୋଟି କିସ୍ତି ମିଳିଛି, ଆପଣଙ୍କର ଏଥର 6,000, 8,000, 10,000, ଆପଣ ଯେଉଁଭଳିଆ ଆପଣଙ୍କର କିସ୍ତି ଟଙ୍କାଟି ବାକି ଥିବ, ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ କରାଯିବ। ତା ସହିତ ଏଥର ଯେଉଁମାନଙ୍କର ନୂଆ ଏଥର ଯାହାକି ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା କ୍ରମେ ଯେଉଁମାନଙ୍କର ଯୋଗ୍ୟ ଥାଇ ବି ଯୋଜନାରେ ବାଦ ପଡ଼ିଥିଲେ ବା କାଳିଆ ଯୋଜନାରେ ବା ସିଏମ୍ କିସାନ ଯୋଜନାରେ ଖାଲି ଟଙ୍କାଟି ପାଉଥିଲେ, ଆପଣଙ୍କୁ ପିଏମ୍ କିସାନ ଯୋଜନାରେ କୌଣସି ଆପଣଙ୍କୁ ଯାହାକି ଆପଣଙ୍କୁ ତା ଦେହରେ ଆଡ଼୍ କରାଯାଇକି ତାଙ୍କୁ ଦିଆହେଉନଥିଲା କି ବେନିଫିଟ୍ କରାଯାଉନଥିଲା। ଏଥର ସେମାନେ ଯୋଗ୍ୟ ଯେଉଁମାନେ ଥିଲେ, ସେମାନଙ୍କୁ ପିଏମ୍ କିସାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇକି ଯାହାକି 19 ନମ୍ବର କିସ୍ତିରେ ପ୍ରତ୍ୟେକଟି ଚାଷୀକି 6,000, 8,000, 10,000, ଆପଣଙ୍କୁ ଯାହାକି 1 ନମ୍ବରରୁ 19ଟା କିସ୍ତି ଯାହାକି 38,000 ଟଙ୍କା କ୍ରେଡିଟ୍ କରାଯିବ। ଆପଣଙ୍କର ମନରେ ଏଇଟା ଡାଉଟ୍ ଆସୁଥିବ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖିଦିଅନ୍ତୁ। କାରଣ ଯାହାକି ଏଇ ଚ୍ୟାନେଲ ମାଧ୍ୟମରେ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆପଣ କେମିତି ବେନିଫିଟ୍ ନେଇପାରିବେ, ତାହା ଏକ ଆମର ମାଧ୍ୟମ। ସର୍ବପ୍ରଥମେ ଚାଲନ୍ତୁ ଜାଣିବା, 19 ନମ୍ବର କିସ୍ତି ଫେବୃଆରୀ ମାସ 24 ତାରିଖରେ ଆପଣଙ୍କୁ ମିଳିବାକୁ ହେଲେ ଆପଣଙ୍କୁ କ'ଣ ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଜାଣିଥିବେ, ପିଏମ୍ କିସାନ ପ୍ରଥମ କ୍ରାଇଟେରିଆ ହେଉଛି eKYC। eKYC କରିବା ପାଇଁ ଆପଣଙ୍କର ଯାହାକି ଆଧାର ସହିତ ମୋବାଇଲ ନମ୍ବରଟି ଲିଙ୍କଟି ଆବଶ୍ୟକ ନିହାତି। ଯଦି ବି ଲିଙ୍କଟି ନାହିଁ, ତାହେଲେ ଆପଣ ଚାହିଁଲେ ବି ଆପଣଙ୍କର I scan ନହେଲେ ଫିଙ୍ଗର ପ୍ରିଣ୍ଟ, ଆପଣ ଦୁଇଟା ଭିତରୁ ଯେଉଁଟା ଥିବ, ଆପଣ ସେଇ ଦୁଇଟା ଭିତରୁ ଗୋଟିଏ ଆପଣ କରିକି ଯାହାକି ଆପଣଙ୍କର eKYC କରିପାରିବେ। eKYC କଲା ପରେ ତାପରେ ରହୁଛି ସେକେଣ୍ଡଟା ରହୁଛି ଯାହାକି ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ଯାହାକି ସରକାରଙ୍କର ଆପଣଙ୍କର ଯେଉଁଟା ଲ୍ୟାଣ୍ଡ ରେକର୍ଡ଼ ବା ଆପଣଙ୍କର ଯେଉଁ ଡାଟାଟି, ଜମିର ବିବରଣୀ, ସେଇଟା ଆପଣଙ୍କ ଡାଟାଟା ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ସେଥିପାଇଁ ଆପଣ କୃଷକ ଓଡ଼ିଶା କରିବାକୁ ପଡ଼ିବ। ଲ୍ୟାଣ୍ଡ ସିଡ଼ିଂ କୃଷକ ଓଡ଼ିଶା କରିଦେଲା ପରେ ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟି ନୋ ଅଛି, ତାହେଲେ ଲ୍ୟାଣ୍ଡ ସିଡ଼ିଂଟି ଆପଣଙ୍କୁ ବି ୟେସ୍ ହେଇଯିବ। ୟେସ୍ ହେଇସାରିଲା ପରେ ଯାହାକି ସରକାରଙ୍କର ପୁରା ସହଜ ଉପାୟରେ ଆପଣଙ୍କର ଯାହାକି ଲ୍ୟାଣ୍ଡ ସିଡ଼ିଂଟି ଆପଣଙ୍କର ଜମିର ବିବରଣୀ ସରକାରଙ୍କ ପାଖରେ ରହିପାରିବ। ଥାର୍ଡ଼ ରହୁଛି ଆପଣଙ୍କର ଯାହାକି ଆଧାର ସିଡ଼ିଂ ବା ଡିବି ଲିଙ୍କ। ଆପଣଙ୍କର ଆକାଉଣ୍ଟ ଯଦି ଆପଣଙ୍କର ଡିବି ଲିଙ୍କ ନାହିଁ ବା NPCI link ନାହିଁ, ତୁରନ୍ତ ଆକାଉଣ୍ଟରେ ଡିବି ଲିଙ୍କ ବା NPCI link କରିଦିଅନ୍ତୁ। ଆପଣଙ୍କର ଯାହାକି ସରକାରଙ୍କର ବିଭିନ୍ନ ଯୋଜନାର ମାଧ୍ୟମରେ ଆପଣଙ୍କର ଡାଇରେକ୍ଟ ଆକାଉଣ୍ଟରେ ଯାହାକି ଆପଣଙ୍କର ଡାଇରେକ୍ଟ ଆପଣ ଯେଉଁ ଆକାଉଣ୍ଟରେ NPCI ବା DBT ବା ଆପଣଙ୍କର ଆଧାର ଲିଙ୍କ ଥିବ ଆକାଉଣ୍ଟରେ, ସେଇଟା ସରକାରଙ୍କର ବିଭିନ୍ନ ପଇସା ଯୋଜନାର ପଇସାଟି ଆପଣଙ୍କ ସିଧାସଳଖ ଆପଣଙ୍କର ଆକାଉଣ୍ଟରେ କ୍ରେଡିଟ୍ କରାଯିବ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣଙ୍କୁ ପିଏମ୍ କିସାନ ଯୋଜନାରେ ଏଥର ଯେଉଁଟା ଆପଣଙ୍କୁ ଯାହାକି 24 ତାରିଖରେ ଆପଣଙ୍କର କେଉଁ ଆକାଉଣ୍ଟରେ କ୍ରେଡିଟ୍ କରାଯିବ, 24 ତାରିଖରେ ଆପଣଙ୍କ 24 ତାରିଖରେ କେଉଁମାନଙ୍କୁ ଯିବ, ଫେବୃଆରୀ ମାସ 24 ତାରିଖରେ କେଉଁମାନଙ୍କୁ ଯିବ କେତେ ଟଙ୍କା, ତା ପୂର୍ବରୁ PFMSର ଷ୍ଟାଟସ୍ଟି ବର୍ତ୍ତମାନ ପାଇଁ ଆସିଯାଇଛି। ଆପଣଙ୍କର ପିଏମ୍ କିସାନ ରେଜିଷ୍ଟ୍ରେସନ ନମ୍ବରରେ ଆପଣ କେତେ ଟଙ୍କା ସାଙ୍କସନ୍ ହେଇଛି ପଇସା, ଆପଣ ଜାଣିଥିବେ, ପିଏମ୍ କିସାନ ସରକାରଙ୍କର ବିଭିନ୍ନ ଯୋଜନାର ପଇସା ଆସିବା ପୂର୍ବରୁ ଆପଣ ଯାହାକି ସାଙ୍କସନ୍ ହେଇଥାଏ। ସେଥିପାଇଁ ଆପଣଙ୍କର PFMSରେ ଷ୍ଟାଟସ୍ଟିରେ ବର୍ତ୍ତମାନ ପାଇଁ ଆପଣ ପିଏମ୍ କିସାନ ରେଜିଷ୍ଟ୍ରେସନ ନମ୍ବର ଦେଇକି ଆପଣ କେତେ ଟଙ୍କା ସାଙ୍କସନ୍ ହେଇଛି, ଆପଣ ସବୁକିଛି ଜାଣିପାରିବେ। ସେଥିପାଇଁ ଆପଣ PFMS ଷ୍ଟାଟସ୍ଟି ଆପଣ କେମିତି ଦେଖିପାରିବେ, ଆପଣଙ୍କ ପିଏମ୍ କିସାନ ଯୋଜନାରେ ଯଦି ନୂଆ କରି ଆଡ଼୍ ହେଇଛି, ଆପଣ କେମିତି କେତେ ଟଙ୍କା ସାଙ୍କସନ୍ ହେଇଛି, ଆପଣଙ୍କର କେତେ ଟଙ୍କା ମିଳିବ, ସବୁକିଛି ଭିଡ଼ିଓ ମାଧ୍ୟମରେ ଆଜି ଜାଣିପାରିବେ। ସର୍ବପ୍ରଥମେ ସେଥିପାଇଁ ଆମେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଆଜି ଜାଣିବା, ଆପଣଙ୍କର ପିଏମ୍ କିସାନ ଯଦି ନୂଆ କରି ଆଡ଼୍ ହେଇଛି, ଆପଣ ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ ହେଇଛି କି ନାହିଁ, ତା ସହିତ ଆପଣଙ୍କର ପିଏମ୍ କିସାନ ଯୋଜନାରେ ଆପଣଙ୍କର PFMS ବା ଆପଣଙ୍କର କେତେ ଟଙ୍କା ସାଙ୍କସନ୍ ହେଇଛି, ଏ ଯେଉଁ 24 ନମ୍ବର ଆପଣଙ୍କୁ ଯାଇକି 24 ତାରିଖ ଯେଉଁ ଆସିବ ଯେଉଁ ଇନଷ୍ଟଲମେଣ୍ଟଟି, ଆପଣଙ୍କୁ କେତେ ଟଙ୍କା ଆସିବ, ସବୁକିଛି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଚାଲନ୍ତୁ ସର୍ବପ୍ରଥମେ ଆମେ ଜାଣିନେବା PFMS ଷ୍ଟାଟସଟି ଆପଣ କେମିତି ଦେଖିବେ, ସେଠି ଦେଖିବା ପାଇଁ ରେଜିଷ୍ଟ୍ରେସନ ନମ୍ବର କେମିତି ଆଣିବେ। ଚାଲନ୍ତୁ ସର୍ବପ୍ରଥମେ ଆପଣଙ୍କର PFMS ଷ୍ଟାଟସରେ କେତେ ଟଙ୍କା ସାଙ୍କସନ୍ ହେଇଛି କେମିତି ଦେଖିବେ। ସର୍ବପ୍ରଥମେ ଆପଣ ଗୁଗଲ ହଉ, କ୍ରୋମ୍ ହଉ, ଯେକୌଣସି ଏକ ବ୍ରାଉଜରରେ ସେଠି ଲେଖିଦିଅନ୍ତୁ PFMS, PFMS। ଏଇଟା ଲେଖି ସାରିଲା ପରେ ଯେଉଁ ପ୍ରଥମ ଯେଉଁ ସାଇଟ୍ ଆସୁଛି PFMSର, ସେଇଟାକୁ ଆମେ ଷ୍ଟାଟସଟି ଯେଉଁ PFMS ଷ୍ଟାଟସଟି ଆସୁଛି, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି ନିଜ ମୋବାଇଲ ମାଧ୍ୟମରେ ଦେଖିବାକୁ ପଡ଼ିବ, ଯାହାକି ଆପଣଙ୍କୁ କୌଣସି କେଉଁ ଜାଗାକୁ ଯିବାକୁ ପଡ଼ିବନି, ଆପଣ ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ସେଠି ଏଇ ଯେଉଁ ଲେଖା ହେଇଛି ଦେଖନ୍ତୁ, ପିଏମ୍ କିସାନ ଯାହାକି PFMS ଷ୍ଟାଟସରେ ଆପଣ କେତେ ଟଙ୍କା ସାଙ୍କସନ୍ ହେଇଛି, ଯାହାକି ଏଇଟା ଥିଲା ଅଫିସିଆଲ ୱେବସାଇଟ୍ PFMS ଯେଉଁ DBT status ଅଛି, ବେନିଫିସିଆରୀ ଆଣ୍ଡ ପେମେଣ୍ଟ, ସେଇଟାକୁ ଆମେ ସର୍ବପ୍ରଥମେ ଏଇଟାକୁ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜଟି ଆସିଯିବ। ଏଇଭଳିଆ ତଳକୁ ସ୍କ୍ରୋଲ୍ କରି ନେଇଯିବେ। ଏଇଠି କାଟାଗୋରୀ ଜାଗାରେ ଆପଣଙ୍କର ଯେଉଁଟାକି ଆପଣଙ୍କର ଜାଣିଥିବେ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଆପଣଙ୍କର ଯେଉଁ ସ୍କିମ୍ଟା ହେଇଥିବ ଦେଖିପାରିବେ। ସେଥିପାଇଁ ଆମର ପିଏମ୍ କିସାନ ଦେଖିବା, ସେଥିପାଇଁ ଆମେ ଏଇଠି ପିଏମ୍ କିସାନ ଲେଖିଦେବା।
ଦେଖନ୍ତୁ, ଏଇଠି ପିଏମ୍ କିସାନ ଲେଖି ସାରିଲା ପରେ ଏଇଠି ବେନିଫିସିଆରୀ ଦେଇଛି ଗୋଟେ ଭ୍ୟାଲିଡେସନ୍ ଆଉ ଗୋଟେ ପେମେଣ୍ଟ। ଆମେ ପେମେଣ୍ଟ ଅପସନ୍ ଯାଇକି ଆମର କେତେ ଟଙ୍କା ସାଙ୍କସନ୍ ହେଇଛି ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ଆମର ପେମେଣ୍ଟ ଅପସନ୍ ଉପରେ ଏଇଠି କ୍ଲିକ୍ କରିଦେବା। ପେମେଣ୍ଟ ଅପସନ୍ ଆମର ପୂର୍ବରୁ କ୍ଲିକ୍ ଅଛି, ସେଥିପାଇଁ ଆମେ ଛାଡ଼ିଦେବା। ତାପରେ ଏଇଠି ଏଣ୍ଟର ଆପ୍ଲିକେସନ୍ ନମ୍ବର ID। ଯଦି ଆପଣଙ୍କର ପାଖରେ ID ନମ୍ବରଟି ନାହିଁ, ପିଏମ୍ କିସାନ ଯୋଜନାରେ ଯାଇକି ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପାଇଁ ପିଏମ୍ କିସାନର ଆପଣଙ୍କର ଯାଇକି ଆଧାର ନମ୍ବର ନହେଲେ ମୋବାଇଲ ନମ୍ବର ଦେଇକି ଆପଣ ରେଜିଷ୍ଟ୍ରେସନ୍ ID number ଅଛି। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ID ଅଛି, ତାହେଲେ ଦେଖି ନିଅନ୍ତୁ। ଯଦି ବି ନାହିଁ, ଆପଣ ଯାଇକି ଆଉ ଅଳ୍ପ ସମୟ ଭିତରେ ଆମେ ବି ରେଜିଷ୍ଟ୍ରେସନ୍ ନମ୍ବର କେମିତି ଆପଣ ଦେଖିପାରିବେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ସେଥିପାଇଁ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଅଛି, ଆପଣ ଏଇଠି ଯାଇକି ପିଏମ୍ କିସାନର registration number, enter application ID, enter application ID କତିରେ ଆପଣଙ୍କର ଆପ୍ଲିକେସନ୍ ଆଇଡି ଏଇଠି ଦେଇଦିଅନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କର ଯାହାକି ନମ୍ବରଟା, ରେଜିଷ୍ଟ୍ରେସନ୍ ID ନମ୍ବରଟା ଦେଇସାରିଲା ପରେ ଏଇଠି ଆପଣଙ୍କର କ୍ୟାପଚାଟି ଦେଇଦିଅନ୍ତୁ। ଆପଣଙ୍କର ଯେଉଁ କ୍ୟାପଚାଟି ଲେଖା ହେଇଥିବ, ସେ କ୍ୟାପଚାଟି ଦେଇଦିଅନ୍ତୁ। ଏଇଠି କ୍ୟାପଚାଟି ମୁଁ ସର୍ବପ୍ରଥମେ ଏଇଠି ଦେଇଦେଉଛି, ଆପଣ ବି ଦେଇଦେବେ। ଆପଣଙ୍କର କ୍ୟାପଚାଟି ଯାହା ଲେଖା ହେଇଥିବ, ଯାହା ବି ଲେଖା ହେଇଥିବ, ଆପଣ ଏଇଠି ଦେଇଦେବେ। ଦେଖନ୍ତୁ, ଏଇଠି ଦେଇସାରିଲା ପରେ ସର୍ଚ୍ଚ ଅପସନ୍ ଯେଉଁ ତଳେ ଅଛି, ସେ ସର୍ଚ୍ଚ ଅପସନ୍ ଏଇଠି ଆପଣ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ, ଦେଖନ୍ତୁ, ଏଇଭଳିଆ କ୍ଲିକ୍ କରିସାରିଲା ପରେ ଏଇଠି ଆସୁଛି ବ୍ୟାଙ୍କ ରିସିଭ୍, କେତେ ତାରିଖ, କ'ଣ, କେତେ ଟଙ୍କା, ସବୁକିଛି ଆସିଯିବ। ଦେଖନ୍ତୁ, ଏଇଭଳିଆ ଆପଣ ସବୁକିଛି ଜାଣିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣଙ୍କର ଯାହାକି ଆପ୍ରୁଭ୍, ଏଇଭଳିଆ ଆପଣଙ୍କର କେତେ ଟଙ୍କା ଆସିଛି, ଏମାଉଣ୍ଟ ଦେଖନ୍ତୁ, 2000 ଟଙ୍କା ଏମାଉଣ୍ଟ। ତାପରେ ଆପଣଙ୍କର ଇନଷ୍ଟଲମେଣ୍ଟ 17। ତାପରେ ଏଇଟା ଆପ୍ରୁଭ୍ ଏଜେନ୍ସି 15 ଫେବୃଆରୀ ହେଇଛି। ତାପରେ ସାଙ୍କସନ୍ ହେଇଛି, ବ୍ୟାଙ୍କ ରିସିଭ୍ କରିଛି ଫେବୃଆରୀ 25, 2025ରେ, ଯାହାକି ଫେବୃଆରୀ ମାସରେ। ପେମେଣ୍ଟ ଦେଖନ୍ତୁ, ଏଇଠି ଅପସନ୍ଟି ଯେ credit status payment pending bank, ଯାହାକି ଆପଣଙ୍କର ପେମେଣ୍ଟ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇନି ବୋଲି ପେମେଣ୍ଟ ଯାହାକି ପେଣ୍ଡିଂ ଅଛି। ଆପଣଙ୍କର ନିଜର ମୋବାଇଲ ମାଧ୍ୟମରେ ଏଇଭଳିଆ ନିଜର ଜାଣିପାରିବେ। ତା ସହିତ ଷ୍ଟାଟସ୍ଟି ଦେଖିବା ପାଇଁ ଆପଣ ଯାହାକି ସେଇଭଳିଆ ଆପଣଙ୍କର ପିଏମ୍ କିସାନ ସେଇଠି ଲେଖିଦେବେ। ଆପଣ ଗୁଗଲ, କ୍ରୋମ୍, ଯେକୌଣସି ଏକ ବ୍ରାଉଜରରେ ପିଏମ୍ କିସାନ ଲେଖିଦେବେ। ପିଏମ୍ କିସାନ ଲେଖିସାରିଲା ପ୍ରଥମ ୱେବସାଇଟ୍ ପିଏମ୍ କିସାନ ସମ୍ମାନ ନିଧି ଯୋଜନାରେ ଯାଇକି ଏଇଟା ହେଉଛି ଅଫିସିଆଲ ୱେବସାଇଟ୍, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଯାହାକି ପିଏମ୍ କିସାନ ଅଫିସିଆଲ ୱେବସାଇଟ୍ ଏଇଭଳିଆ ଆପଣ ଯାହାକି ପିଏମ୍ କିସାନ ଅଫିସିଆଲ ୱେବସାଇଟ୍, ଯଦି ଆପଣଙ୍କର ଯାହାକି ପୂର୍ବରୁ ଆମେ ଯେଉଁ କହିଥିଲୁ, ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ନାହିଁ, ଆପଣ କେମିତି ବାହାର କରିପାରିବେ, ସେଥିପାଇଁ ଏଇଠି ଲେଖା ହେଇଛି ନୋ your ଷ୍ଟାଟସ୍ଟି, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ଏଇଠି କ୍ୟାପଚାଟି ଦେଇକି ଆପଣ ଯାଇ ଗେଟ୍ OTP ମାଧ୍ୟମରେ ଆପଣ ଦେଖିପାରିବେ। ସେଥିପାଇଁ ଆପଣ ଯଦି ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ସେଠି ଆପଣ ନୋ your registration number ବି ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କରିକି ଆପଣଙ୍କର ଏଇଠି ଯଦି ଆପଣଙ୍କ ପୂର୍ବରୁ ମୋବାଇଲ ନମ୍ବରଟି ଆଡ଼୍ ହେଇକି ଅଛି ପିଏମ୍ କିସାନ ତରଫରୁ, ଏଇଠି ଏଣ୍ଟର ମୋବାଇଲ ନମ୍ବର ଆଡ଼୍ କରିକି ଦେଖିପାରିବେ। ଯଦି ବି ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ, ତାହେଲେ ଆଧାର ନମ୍ବର ଦେଇକି ଆପଣ ଦେଖିପାରିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ନୂଆ ଚ୍ୟାନେଲକୁ ଯଦି ଆପଣ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆପଣ ପହଞ୍ଚି ପାରିବେ। ପିଏମ୍ କିସାନ ଯୋଜନାରେ ଆପଣ ଯେମିତି କେମିତି ବେନିଫିଟ୍ ନେଇପାରିବେ, ସରକାରଙ୍କର ଯାହାକି 19 ନମ୍ବର କିସ୍ତିରେ 38,000 ଟଙ୍କା ଆପଣ ଯଦି ନୂଆ କରି ଆଡ଼୍ ହେଇଛନ୍ତି, ସମସ୍ତ କିସ୍ତି ଆପଣ ପାଇପାରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ନିହାତି ଗୋଟେ ଭିଡ଼ିଓଟି କମେଣ୍ଟ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।